ଗାଇଜ, ମୁଁ ଏବେ ଯାଉଛି ଆମ ପୁରୁଣା ରୁମ୍କୁ। ଗାଇଜ, ଆମର ଗେହ୍ଲା ହେବାର ସବୁ ଗାଡ଼ି, ଭଙ୍ଗା ଗାଡ଼ି ସବୁ ମୁଁ ଆଜି ବିକିଦେଲି। ଆଉ ଇଏ ଆଣ ଅବିକା ପିଠା କରିବ ରାତିକି, ଗେଣ୍ଡାକୁ ଦିଆହେବ। ଆଁ କ'ଣ ଗାଁରେ କହନ୍ତି, ମୋ ବାପା ଗୋଡ଼ କାଟିବନି, ମୋ ବୋଉ ଗୋଡ଼ କାଟିବନି, ଭାଇ ଗୋଡ଼ କାଟିବନି, ଭଉଣୀ ଗୋଡ଼ କାଟିବନି। ହଁ, ମୁଁ ତୁମକୁ ପିଠା ଦେଉଛି। ଗାଇଜ, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ବୋଲବମ୍ ସେବା କେନ୍ଦ୍ରରେ। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 4:30। ଆମେ ଚାଲିଲୁ କଣ୍ଢେଇରାଣୀଙ୍କର ମୋର ଫୁଲ ତୋଳିବାକୁ। ଆଜି ହେଉଛି ଚିତ୍ତ ଅମାବାସ୍ୟା। ଏଇ ଚିତ୍ତ ଅମାବାସ୍ୟାର କଣ୍ଢେଇରାଣୀ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ଗାଇଜ, ଆମେ ଯେଉଁଠି ରହୁଛୁ ତାରି ସାମ୍ନା ଗୋଟେ ଫୁଲ ଗଛ ଅଛି, ଟଗର ଫୁଲ ଗଛ। କଣ୍ଢେଇରାଣୀ ଫୁଲ ତୋଳୁଛନ୍ତି। କଣ୍ଢେଇରାଣୀ, ଗୁଡ଼୍ ମର୍ଣ୍ଣିଂ। ନାଇଁ, ମୁଁ ପାଟି କରୁନି। ମୋର ମାଉସୀ ଜଣେ ବି ଫୁଲ ତୋଳୁଛନ୍ତି। ଯେ ଫୁଲ ହେଇଛି ଗାଇଛି। 4:30ରେ ବି ଗାଇଛି, ମାନେ ସକାଳ ହେଇଗଲାଣି, ଫର୍ଚା ହେଇଗଲାଣି। ହଁ, ଯିବା, ହେଇଯିବ ସେତି ଫୁଲ। ଏଇଟା ହେଉଛି ଫୁଲ ଗଛ, ଆଉ ଏଇଟା ହେଲା ଆମ ରୁମ୍। ଆଉ ବୋଲେ ପଡ଼ିଲି ପଡ଼ିଲି ଆଜ୍ଞା, ପଡ଼ିଥାନ୍ତି। ଗାଈ ଦେଖନ୍ତୁ, କଣ୍ଢେଇରାଣୀ ବସେଇଛନ୍ତି। ଘର ଆମେ ସିଫ୍ଟ କଲୁ ନା ନୂଆ ଘରକୁ, ସେଇଥିପାଇଁ କଣ୍ଢେଇରାଣୀ ବସେଇଛନ୍ତି କଳସ। ଗାଇଜ, କଣ୍ଢେଇରାଣୀ ଗାଧେଇ ପାଧେଇ କବାଟରେ ଓମ୍ ଲେଖୁଛନ୍ତି ଆଉ ଏଠି ଓମ୍ ସ୍ୱସ୍ତି କଲେଣି, ମାନେ ମେନ୍ କବାଟରେ ଓମ୍ ସ୍ୱସ୍ତି କରିଛନ୍ତି। ଏଇଟା ଆମ ଏଣ୍ଟ୍ରି ଗେଟ୍ଟା ନା, ସେଇଥିପାଇଁ ଏଣ୍ଟ୍ରି ଗେଟ୍ରେ କରିଦେଇଛନ୍ତି ଓମ୍ ଆଉ ସ୍ୱସ୍ତି। ଆଉ ଏଇଟା ତ ଆମ ବେଡ଼ରୁମ୍, ଆଉ ବେଡ଼ରୁମ୍ରେ କରିଦେଉଛନ୍ତି ଖାଲି ଓମ୍। ତାପରେ ସିନ୍ଦୁର ଲଗେଇଦେବ। ଆଁ ଗାଇଜ, ମୁଁ ଏବେ ଯାଉଛି ଆମ ପୁରୁଣା ରୁମ୍କୁ, ଆମ ସାଙ୍ଗେ ଯେଉଁ ରୁମମେଟ୍ ରହୁଥିଲା ତାରି ପାଖକୁ, କାହିଁକିନା ତାର ସିଏ ବି ଆମ ସାଙ୍ଗରେ ରହିବ ନା। ଆମେ ଯେଉଁଠି ରହୁଛୁ ସେଇଠି ସିଏ ବି ଆମ ସାଙ୍ଗରେ ରହିବ। ତାର କ'ଣ ଖଟ ଫଟ ଅଛି, ଡିଜେ ଫିଜେ ଅଛି। ମୁଁ ଏଇ ଏବେ ନେଇକି ଯିବି ତା ସାଙ୍ଗରେ। ମୁଁ ଆସି ପହଞ୍ଚିଗଲି ଆମ ପୁରୁଣା ରୁମ୍ରେ। ହାଇ, ଏଇଟା ଯିବ ଫୋଲ୍ଡିଂ ଖଟଟା। ତମେ ଚଲେଇବ, ମୁଁ ମଝିରେ ଏଠି ବସି ପଡ଼ିବି। ଆଉ ନା, ଏଇଟା ଆଗ ନେଇଯିବା ଖଟିଆଟା। ଗାଇଜ, ଆମର ଗେହ୍ଲା ହେବାର ସବୁ ଗାଡ଼ି, ଭଙ୍ଗା ଗାଡ଼ି ସବୁ ମୁଁ ଆଜି ବିକିଦେଲି। ଟଙ୍କା 10 ଟଙ୍କା ହେଲା ମାତ୍ର। ଏତେ ଗାଡ଼ି ଦେଖିଲା ବେଳକୁ 10 ଟଙ୍କା ହେଲା। ଟିଣ କିଲୋ ଭାଇ କେତେ? 10 ଟଙ୍କା। ହଉ ଭାଇ, ଟିଣ କିଲୋ 10 ଟଙ୍କା।
ଫ୍ୟାନ୍ ଫ୍ୟାନ୍ ଛାଡ଼ି ପଳେଇବା।
ହଁ ରେ, ହେଇରେ, ହଁ, ଫ୍ୟାନ୍ଟା ରହିଲା। ହଁ, ନିଅ ଟମାଟର ନିଅ। କୁଆଡ଼େ ଗଲେ?
ବୁଢ଼ୀ କ'ଣ କହିବି? ବୁଢ଼ା କହିଥିଲି।
ବୁଢ଼ୀକି ପଇସା ଦେଇ ଦେଇଛ?
1500 ଦେଇଛି, ସେ ନାହିଁ, ନବ ଆଉ।
ତୁମେ ପଳେଇବ?
ହଁ, ଯାଉଛି। 8ଟା 18 ବାଜିଲାଣି।
ହଉ, ଆସିବ ରାତିରେ ଇଆଡ଼େ ଖାଇବ।
ରାତିକି ଆସିଲେ ଆଉ ଯାଇକି ବସ୍ଟା ନେଇ ଆସିବା।
କେଉଁ ବସ୍? ଓ, ଡିଜେଟା, ହଁ, ଡିଜେଟା ଆଣି, ହଁ, ଡିଜେଟା ଆଣି। ଆଉ କେଜାଣି କ'ଣ କଲେ ରୋଷେଇ।
ଟମାଟୋ 250।
ଭାତ ରୋଷେଇ ସରିଲେ, ଭାତରେ ଆଳୁ ପଡ଼ିଛି ଆଉ ଟମାଟର ସେକା ଚାଲିଛି। ଆଉ କାଲି ଇଏ କ'ଣ? ଓ ଆଣ ଚିତଉ ପିଠା କରିବ ଆଜି।
ଟମାଟୋ କେତେ ଟଙ୍କା ନେବ?
ଟମାଟର କିଲୋ 60। 250 ମୁଁ ନେଇଗଲି। ଆଉ ଇଏ ଆଣ ଅବିକା ପିଠା କରିବ ରାତିକି। ହଁ, ଗେଣ୍ଡାକୁ ଦିଆହବ। ଆଁ
ଗେଣ୍ଡା ଏଇଠି କୋଉଠି?
ଗେଣ୍ଡା ସେଇ କରରେ କେଉଁଠି ଖନ୍ଦକ ଥବ ହେଲା, ସେଇଠି ପକେଇଦେବ। ଏଇପଟେ ସାଇଡ଼୍ରେ ବା ଏଇଠି ଅଛି। ଏଇଠି ତଳକୁ ଡାଇରେକ୍ଟ ପକେଇଦେବା। ଆଉ ଏ ଗେଣ୍ଡା ଖା, ଗେଣ୍ଡା କ'ଣ, ଗେଣ୍ଡା ଭଗବାନ ଖାଅ। କ'ଣ ଗାଁରେ କହନ୍ତି, ମୋ ବାପା ଗୋଡ଼ କାଟିବନି, ମୋ ବୋଉ ଗୋଡ଼ କାଟିବନି, ଭାଇ ଗୋଡ଼ କାଟିବନି, ଭଉଣୀ ଗୋଡ଼ କାଟିବନି। ହଁ, ମୁଁ ତୁମକୁ ପିଠା ଦେଉଛି। ହଁ।
ଏଇଆ କୁହ ନା, ଆଉ କ'ଣ କୁହ? ଜାଣିନ? ସବୁ ଜାଣିଛ, ମୁଁ ଜାଣିନି।
ଦିଅ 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 ଦିଅ।
କ'ଣ କରିବା?
ସଇଲା।
ହଁ।
ହେଲା, ତାହେଲେ ମାଂସ ମାଂସ ଗାଧାଅ ଯାଅ।
ହଁ, ମୁଁ ଯାଉଛି ଗାଧେଇ ପଡ଼ି ଆସିକିରି ପଖାଳ ଦୁଇଟା ବାଡ଼େଇ ଦେବି, ହେଲା। ଗାଇଜ, ଆମେ ଚାଲୁ ଖାଇବାକୁ। କଣ୍ଡେଇ ରାଣୀ ଖାଇବେ ଗରମ ଭାତ, ମୁଁ ଖାଇବି ପଖାଳ ଭାତ, ତା ସାଙ୍ଗକୁ ଆଳୁ ଟମାଟର ଚକଟା। ଗାଇଜ, ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1:05। ଗାଇଜ ଦେଖନ୍ତୁ, ଏସବୁ କିଛି ରହିପାରୁନି। ମୋର ଗାଇଜ ଅଛି, ଡ୍ରେସ୍ ପତ୍ର ଅଛି, କଣ୍ଢେଇ ରାଣୀଙ୍କର ସବୁ କିନ୍ତୁ ରହିଯାଇଛି। କିନ୍ତୁ ମୋର ଗାଇଜ ସବୁ ଏ ଅଖାରେ ପଶିକି ସବୁ ଅଛି। ଏଇ ଅଖାରେ ସବୁ ପଶିକି ଅଛି ଜିନିଷ। ମୋର ଖାଲି ଡ୍ରେସ୍ ଅଛି ରଖିବା ପାଇଁ। କଣ୍ଢେଇ ରାଣୀଙ୍କର ହେଇଯାଇଛି। ମୋର ଏଠି ହ୍ୟାଙ୍ଗର ଟଙ୍ଗା ହେଲେ, ହ୍ୟାଙ୍ଗରଟା ଲାଗିଲେ ମୋର ସାର୍ଟ ପ୍ୟାଣ୍ଟ ସବୁ ଟଙ୍ଗା ହେବ। କାହିଁକିନା ସେ ଯେଉଁ ଘର ମାଲିକ, ସେ କହିଲେ ତମେ କଣ୍ଟା ଫଣ୍ଟା ବାଡ଼େଇବ ନାହିଁ, ଆଉ ମୋତେ କହିବ, ମୁଁ ଡ୍ରିଲ୍ ମେସିନ୍ ଦେବି, ତମେ ହୋଲ୍ କରିଦେବ। ଆଜି ମୁଁ ଆଜି ମାଗୁଥିଲି ଯାଇକି ଡ୍ରିଲ୍ ମେସିନ୍, କିନ୍ତୁ ସେମାନେ କାମରେ ନେଇ ଅଲରେଡ଼ି ନେଇ ପଳେଇଛନ୍ତି। ଆଜି ହେବ ନାହିଁ, ଯାଇ ରାତିରେ ଆଇଲେ ଯାଇ ଡ୍ରିଲିଂ ଫ୍ରିଲିଂ ହେବ ସବୁ। ଆଜି ଲାଗିବ, ଆଜି ଫାଇନାଲି ହେବା କଥା ହେବ। ଆଜି ଫାଇନାଲି ଆମର ଲାଗିବ, ହ୍ୟାଙ୍ଗର ଲାଗିବ, ତାହେଲେ ଯାଇକିରି ଆମର ସବୁ ଏମିତି ଅବିଛତ୍ର ହେଇ ଭାଇ ଦେଖନ୍ତୁ କେମିତି ଆଡ଼େ ସାଡ଼େ ହେଇକି ପଡ଼ିଛି ଖାଲି। ମାନେ ଡ୍ରିଲ୍ ହେଇପାରୁନାହିଁ ବୋଲି କିଛି କୁଆଡ଼ୁ କିଛି କାମ ହେଇପାରୁନି, ସବୁ ଯାକ ଏମିତି ଖୋଲାରେ ପଡ଼ିଛି। ତ ଆଜି ରାତିରେ ଭାବୁଛି ଡ୍ରିଲ୍ କରିବି, ମାଗିବି ସେ ମାଲିକକୁ ମାଗିବି, କହିବି ତାକୁ, ସେ ନେଇଯାଇଛି ନା କ'ଣ କାମରେ ତାଙ୍କର। ତ ସେ ଆଣିଲେ ଆଜି ରାତିରେ ଡ୍ରିଲିଂ ହେବ, ଆଉ ହ୍ୟାଙ୍ଗର ଲାଗିଲେ ଆଉ ଟିଭିଟା ବି ଲାଗିବ। ଟିଭିଟା ଏଇଠି ଲାଗିବ, ଟିଭି ହ୍ୟାଙ୍ଗର ଲାଗିବ। ସେତିକି ହେଇଗଲେ ଆମ ଘର ପୁରା କ୍ଲିୟର ହେଇଯିବ। କାହିଁକିନା ଗଦି ଫଦି ଗାଇଛି କିଛି ପଡ଼ିପାରୁନାହିଁ, ଗଦି ସେମିତି ମୋଡ଼ାମୋଡ଼ି ହିଁ ଅଛି। ଆଉ ଇଏ ତ ସବୁ ପଡ଼ିଛି ଏମିତି। ଆଉ ମୁଁ ଚାଲିଲି ଡ୍ୟୁଟି। ଆଉ ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 1:15 ହେଇଗଲାଣି। ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଗାଇଜ ଦେଖନ୍ତୁ, ଟିପି ଟିପି କେମିତି ବର୍ଷା ପକାଉଛି। ବର୍ଷା ପକେଇଲାଣି ଅବିକା। ମୁଁ ଆସିଲା ବେଳେ ବର୍ଷା ନଥିଲା, ଅବିକା ବର୍ଷା ପକେଇଲା। ଦେଖନ୍ତୁ କେମିତି ମେଘ ଉଠେଇଛି। ଗାଇଜ, ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆମ କମ୍ପାନୀ ତରଫରୁ ବୋଲବମ୍ ଭକ୍ତମାନଙ୍କ ପାଇଁ ଗୋଟେ ବୋଲବମ୍ ସେବା କେନ୍ଦ୍ର ଖୋଲା ହେଇଛି। ଟଙ୍କପାଣି ରୋଡ଼ ଟ୍ରାଫିକ୍ ପାଖରୁ ଆମର 100 ମିଟର ଦୂରରେ ଆମର ଖୋଲା ହେଇଛି ବୋଲବମ୍ ସେବା କେନ୍ଦ୍ର। ମୁଁ ଏବେ ଗାଇଜ ସେଇଠି ଯାଉଛି। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଟଙ୍କପାଣି ରୋଡ଼ର ଏଇଟା ଟ୍ରାଫିକ୍ଟା। ଏପଟ ସାଇଡ଼୍ରେ ହେଉଛି ଆମର ରବି ଟକିଜ୍ ବାଟ। ରବି ଟକିଜ୍ରୁ ଆସିଲେ ଏଠି ଟ୍ରାଫିକ୍ରୁ ରାଇଟ୍ ସାଇଡ଼୍ ଗଲେ 100 ମିଟର ଆମର ସେଠି ବୋଲବମ୍ ଭକ୍ତମାନଙ୍କ ପାଇଁ ସେଠି ବୋଲବମ୍ ସେବା କେନ୍ଦ୍ର ଖୋଲା ହେଇଛି। ଆଉ ଗାଇଜ, ଏପଟ ସାଇଡ଼୍ରେ ଆମର ହେଉଛି କଟକ ପଟୁ ଆସୁଛନ୍ତି ଯେଉଁ ଭକ୍ତମାନେ, ଏଇଟା ହେଉଛି ଆମର ହାଇଟେକ୍ ପଟ। ଏପଟେ ହାଇଟେକ୍ରୁ ଆସିଲେ ପୁରା ସିଧା ଲେଫ୍ଟ ସାଇଡ଼୍ରେ। ଆଉ ସେପଟେ ଯେଉଁ ସିଧା ଦେଖୁଛନ୍ତି, ଏଇଟା ହେଉଛି ଆମର ସାଡ଼ୁ ନିଆଳିର ରାସ୍ତା, ନିଆଳିରୁ ବି ଲେଫ୍ଟ ସାଇଡ଼୍। ତ ମୁଁ ଯାଉଛି ଅବିକା ଆମର ବୋଲବମ୍ ସେବା କେନ୍ଦ୍ର ପାଖକୁ। ଆସି ପହଞ୍ଚିଗଲି ବୋଲବମ୍ ସେବା କେନ୍ଦ୍ରରେ। ଏଇଟା ହେଉଛି ଆମର କମ୍ପାନୀ ତରଫରୁ ହେଇଛି ଗାଇଜ।
ମୁଁ ଯଦି ପୁଣ୍ୟ କରୁଛି, ତାହେଲେ ତୁମେ ପ୍ରଭୁ ଭାଗି ହଉଛ। ପାପ ପୁଣ୍ୟ ହିସାବ କଲାବେଳେ
ଆମର ସେଇଟା ହେଉଛି କମ୍ପାନୀ ତରଫରୁ ବୋଲବମ୍ ସେବା କେନ୍ଦ୍ର ସେଇଟା। ଆଉ ଏଇଟା ଗୋଟେ ଆଉ ଗୋଟେ କମ୍ପାନୀ ତରଫରୁ ଏଠି ଗୋଟେ ହେଉଛି ବୋଲବମ୍ ସେବା କେନ୍ଦ୍ର।
କିଏ କେତେ ଆଶା କରି ଆସିଛି କଳସୀ ଧରି, କୋପେ ବର ତପେ ବର, ସିଏ ପରା ଜଟା ଧାରୀ, କାହାକୁ ଦେବେ ଅଳ୍ପ, କାହାକୁ ଦେବେ ବହୁତ।
ଗାଇଜ, ଆମର ଏଇପଟ ସାଇଡ଼୍ରେ ବୋଲବମ୍ ଭକ୍ତ ପାଇଁ ଏଇଠି ଆମର କାର୍ଯ୍ୟକ୍ରମ ଚାଲିଛି, ରୋଷେଇବାସ ଚାଲିଛି। ଆମର ଏଇଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏଠି ପୁରୀ ଚାଲିଛି ଛଣା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଆମର ବର୍ତ୍ତମାନ ଏଠି ପୁରୀ ଡାଲମା ଚାଲିଛି।
ହଁ।
ପୁରୀ ଡାଲମା, ଆମର ଯୋଉ ଭଲ ଭକ୍ତମାନେ ଆସୁଛନ୍ତି, ତାଙ୍କର ସେବା ଚାଲିଛି ବର୍ତ୍ତମାନ ଏଠି। ଆମର ପୁରୀ ଡାଲମା ଗୋଟେ ବସ୍ ଲାଗିଛି, ବହୁତ ଭକ୍ତ ଆସିଥିଲେ ଏବେ। ଆଉ ଏଠି ଆମର ସବୁ ସାହାଯ୍ୟ କରୁଛନ୍ତି ଆମର ସବୁ ପିଲାମାନେ ଏଠି।
ଆମର ଷ୍ଟାଫ ମାନେ ସବୁ ଏଇଠି ବେଲାବେଲି କରୁଛନ୍ତି ପୁରୀ।
ଚାଲିଛି, ବେଲାବେଲି ଚାଲିଛି।
ହଁ, ବେଲାବେଲି। ହଁ, ଡାଲମା ବଇଛି। ଡାଲମା ମାନେ ଖାଲି ପୁରୀ ହେଇଛି, ଡାଲମା ହେଇନାହିଁ।
ଡାଲମା ପ୍ରୋସେସର ଅଛି, ପୁଣି ଥରେ ହଉଛି ଡାଲମା।
ହଁ, ସରିକିରି ଆଉଥରେ ହେଉଛି ନା। ଏଠି ଆମର ଷ୍ଟାଫ ଜଣେ ଅଟା ଚକଡୁଛି। ଏଠି ଆମର ପୁରୀ ଛଣା ଚାଲିଛି। ଆଉ ଏଠି ଡାଲମା ହେଇଥିଲା, ସରିଗଲାଣି, ପୁଣି ଆଉ ଗୋଟେ ବାହାରି ପଡ଼ିଛି ଡାଲମା।
କିଏ ମୁଣ୍ଡ ହାଇ କରିଦିଅ। ଆମର ଏଇଠି ଷ୍ଟାଫ୍ ମାନେ ସବୁ ଖଟି କରୁଛନ୍ତି। ଆଉ ଏଇଠି ସବୁ ଗାଡ଼ି ପାର୍କିଂ ହେଇଛି। ଆମର ଜଣେ ଷ୍ଟାଫ୍ କ'ଣ କହିବେ ବୋଲବମ୍ ସେବା ବିଷୟରେ କୁହ।
ଭକ୍ତ ଖାଉଛି ନା, କ'ଣ ଅସୁବିଧା?
ହଁ, କେତେ ଦିନ ଚାଲିବ?
ପୁରା ଲାଷ୍ଟ, ପୁରା ଆର
ଲାଷ୍ଟ ପାଳି ଯାଇ ଚାଲିବ ବୋଲବମ୍ ସେବା, ଲାଷ୍ଟ ପାଳି ଯାଇ ଚାଲିବ।
ଜୟନ୍ତ ଜେନା ଦଉଛି, ସୁଶାନ୍ତ ସାର୍ ଦଉଛନ୍ତି, ଆମ ଶ୍ୟାମ ସାର୍ ଦଉଛନ୍ତି, ସମସ୍ତେ।
ଭାଇମାନେ, ମା ମାନେ ବି ଯେତିକି ସଂଖ୍ୟାରେ ଅଛନ୍ତି, ଜୋତା ପିନ୍ଧିକି ବାଟ ଚାଲିବା। କେମିତି ବାଟ ଚାଲିବା? ଖାଲି ପାଦେ ବାଟ ଚାଲିବା। ଆମେ ସମସ୍ତେ ଯେତିକି ସଂଖ୍ୟାରେ ଉପସ୍ଥିତ ଅଛୁ ଆପଣମାନଙ୍କ ପାଇଁ, ଆପଣମାନେ ଆସିଛନ୍ତି ଭୋଲା ବାବାଙ୍କ ପାଇଁ। ଯଦି ଆମର ଭାବ ଅଛି ବୋଲି ଆମେ ଆସିଛୁ, ଆପଣମାନଙ୍କ ଭାବ ଅଛି ବୋଲି ଆପଣ ଆସିଛନ୍ତି। ଆମେ ତ ଗାଉଛୁ, କରତାଳି ଦେଇପାରିବୁନି, ଆପଣ କିନ୍ତୁ ଆମ ସମସ୍ତଙ୍କ ପାଇଁ ଆଉ ଭୋଲା ବାବାଙ୍କ ପାଇଁ ଟିକେ କରତାଳି ଦେଇପାରିବେ। ସମସ୍ତେ ଦୁଇ ହାତ ଉପରକୁ ଉଠିବ, ଗୀତର ତାଳେ ତାଳେ ଯିବା। ଦୁଇ ହାତ ଉଠିବ ସମସ୍ତେ, ଦୁଇ ହାତ ଉଠେଇ କହିବା, ବୋଲ ହର ହର ମହାଦେବ କି। କରତାଳି ଯିବା। ୱାନ୍, ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ। ହାତ ଆପଣଙ୍କର ନୁହେଁ, ପ୍ରଭୁ ଦେଇଛନ୍ତି ହାତ। ଯଦି ଟିକେ କଷ୍ଟ ହବ, କଷ୍ଟ ବି ସେଇ ପ୍ରଭୁ ଲାଘବ କରିବେ। ସମସ୍ତେ ଦୁଇ ହାତ ଉପରକୁ ଉଠେଇ କହିବା, ଦୁଇ ହାତ ଉପରକୁ ଉଠେଇବା। ଦେଖେ, ସମସ୍ତଙ୍କର ଦୁଇ ହାତ ଉପରକୁ, ପ୍ରଭୁ ଦେଇଥିବା ହାତ, ସମସ୍ତେ ଟିକେ ଦୁଇ ହାତ ଉପରକୁ ଉଠେଇବା, କହିବା 1 2 1 2 3 ଷ୍ଟାର୍ଟ। ଶ୍ରାବଣ ମାସେ ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା, କାଉଡ଼ି କାନ୍ଧେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି, କାଉଡ଼ି କାନ୍ଧେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି, ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଲୁକି ଲୁକି ଆସିକରି ହୋ, ଲୁକି ଲୁକି ଆସିକରି ଦେଖା। ଆ ଆ ଆ ଆ, ବୃନ୍ଦାବନିଆ ରେ ବୃନ୍ଦାବନିଆ, ବୃନ୍ଦାବନିଆ ରେ ବୃନ୍ଦାବନିଆ, ଲୁକି ଲୁକି ଆସିକରି ହୋ, ଲୁକି ଲୁକି ଆସିକରି ଦେଖା।
ପୁରୀ ସାଙ୍ଗକୁ ଡାଲମା। ଚିତଉ ପିଠା କାଇଁ କରିଛ? ହାଁ, କରିଛ? ହଉ ମ୍ୟାଡ଼ାମ୍, କରିନ? ମୁଁ ଦେଖେଇ ରୋଷେଇ ଘର ହେଇଛି। ନାଇଁ, ପିଠା କରିନାହାନ୍ତି। ଏ ପିଠା ଆଜି କରିନ? ଆଉ ଗେଣ୍ଡାକୁ ଦେଇନ ପିଠା? ଦେଇଛ? ଆଉ ମୁଁ ତ ସିଆଡ଼େ ଖାଇଦେଇ ଆଇଲି କମ୍ପାନୀରେ। ଆଉ ଆମେ ସବୁ ବୋଲବମ୍ ହେଉଥିଲା, ଆଉ ବୋଲବମ୍ ସେବା କେନ୍ଦ୍ରରେ। ଆଉ ପିଠା କରିକି ଦେଇଦେଲ? ଆଁ, କ'ଣ କହିଲ? ମୋ ଭାଇ ଗୋଡ଼ କାଟିବନି, ମୋ ସ୍ୱାମୀ ଗୋଡ଼ କାଟିବନି, ମୋ ପୁଅ ଗୋଡ଼ କାଟିବନି।
ସ୍ୱାମୀ ଗୋଡ଼ କାଟିବ, ଆଉ ସମସ୍ତଙ୍କ ଗୋଡ଼ କାଟିବନି।
ଆଉ କାଟିବନି, ଆଉ ଭଲ। ଆଉ ପପୁ ବାବୁ ଖାଇସାରିଲେଣି? ପପୁ ବାବୁ, ବୁନୁ ବାବୁ ଆମର ଖାଉଛନ୍ତି। ତମେ ଖାଇଲ? ତମର କ'ଣ ଅଛି? ତମେ ଚିକେନ୍ ମଟନ୍ ଖାଇବା ଲୋକ ନା କ'ଣ? ସିଏ ଖାଇ, ତମେ ଖାଉନ?
ଆଉ ତମେ ଖାଲି ଶୁଙ୍ଘୁଛ ନା? ରେଲିଂ ଲାଗିଗଲା ଭଲ, କାହିଁକିନା ଏଠି ରେଲିଂ ଲାଗିନଥିଲା, ଡର ମାଡ଼ୁଥିଲା ଯିବାକୁ। ଦିନରେ ବି ଯିବାକୁ ଡର ମାଡ଼ୁଥିଲା।
ଆଉ ଟିକେ ଅନବାଲାନ୍ସ ହେଇଯା ତଳେ ଆଉ।
ହଁ।
ଟିକେ ଅନବାଲାନ୍ସ ହେଇଯା ତଳେ ଆଉ।
ଆଉ ଗାଇଜ, ମୁଁ ଚାଲିଲି ରେଷ୍ଟ କରିବା। ଏବେ ଟାଇମ୍ ହେଇଗଲାଣି 12ଟା 15। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।